ଆମେ ଯାଉଛୁ କୋଉଠିକି?
ବୁଲି ମାଉସୀ ଘରକୁ।
ଦେଖ, କହୁଛନ୍ତି ମୋ ଦାନ୍ତ ଭାଙ୍ଗିଛି, ମୋ ଦାନ୍ତ ହଲୁଛି। ଦେଖ, କହୁଛନ୍ତି କି ମଞ୍ଜୁ ଭାଇକୁ କହିଦେଲେ ସିଏ ମୋ ଦାନ୍ତ ଭାଙ୍ଗିଦେବେ। ଦେଖ, ମେଟ୍ରୋ ସେଇଟା, ଏ ଯୋଉଠି ଲାଇନ୍ ଦେଖାଯାଉଛି ହେଇଠି, ସେଇଟା ମେଟ୍ରୋ। ଦେଖ, ରାନୀ ମାଉସୀ ଲାଜ କରୁଛନ୍ତି।
ଇଏ ହେଉଛି ଆମର ବହୁତ ବଡ଼ ଭେଲେକା। ୟା ନାଁ ମୁଁ ଭେଲେକା ଦେଇଛି।
ଆଉ କୁନି ନା ଭେଲକିସ୍।
ଇଏ ହେଉଛି ଆମର ଭେଲକିସ୍।
ତୁ ଭେଲେକି, ତୁ ଭେଲେକି।
ଇଏ ହେଉଛନ୍ତି ଭେଲେକାର ମା।
ତୁ ହଉଛୁ ଭେଲେକି, ରାନୀ ହଉଛି ଭେଲେକି, ଭେଲେକି।
ରାନୀ ହଉଛି ମହାଭେଲେକି।
ତୁ ହଉଛୁ ପରମ ଭେଲେକା।
ତୁ ହଉଛି।
ଆମେ ଏବେ ମେଟ୍ରୋରେ ଯିବୁ, ସେଥିପାଇଁ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ଦେଖନ୍ତୁ, ଏଠି ଲୋକମାନଙ୍କୁ ଚେକ୍ କରିକି ଭିତରକୁ ଛାଡ଼ୁଛନ୍ତି। ଓଏ। ଏଠି ଆମେ ମେଟ୍ରୋକୁ ଅପେକ୍ଷା କରିଛୁ। ମେଟ୍ରୋ ଆସିଲେ ଆମେ ସେଥିରେ ବସିକି ଯିବୁ।
ନାଇଁ, ଉଡ଼ି ଉଡ଼ି ଯିବୁ।
ଏ ପିଲାଟି କହୁଛି ଉଡ଼ି ଉଡ଼ି ଯିବ, ମେଟ୍ରୋରେ ଯିବନି। ତ ଏଠିକି ତାହେଲେ ମେଟ୍ରୋ ରିଚାର୍ଜ କରି କ'ଣ ଆସିଲୁ?
ମେଟ୍ରୋ ରିଚାର୍ଜ କଲେ ମେଟ୍ରୋ ଯୋଉ ପବନ ହଉଛି ସେଇଥିପାଇଁ।
ଇଏ ହେଲା ଆମ ନମ୍ବର ୱାନ୍ ବଲରା।
ନମ୍ବର ୱାନ୍।
ଆସିଲା ଭାରି।
ନମ୍ବର ୱାନ୍।
ବହୁତ ସ୍ପିଡ଼ ଯିବ।
ଏବେ ଆମେ ମାଉସୀ ଘରେ ପହଞ୍ଚି ଯାଇଛୁ। ମାଉସୀଙ୍କର ଖୁସି କହିଲେ ନ ସରେ। ଆସୁ ଆସୁକା ପନିର ଭୁଜିଆ, ଦଲିଆ, ପରଟା ସବୁ ବନେଇକି ରେଡ଼ି କରିକି ପୁରା ରଖିଦେଇଛନ୍ତି। ସବୁ କାମ ଫଟାଫଟ। ତାଙ୍କ ଗୋଡ଼ ଆଉ ତଳେ ଲାଗୁନି ଦି ନାତିଙ୍କୁ ଦେଖିକି।
ଖାଲି।
ଇଏ ବନିଗଲା ତାଙ୍କ ଷ୍ଟାଇଲରେ ପନିର ଭୁଜିଆ, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଇଏ ରେଡ଼ି ପନିର ଭୁଜିଆ, ୟମି ବାଲା। ଦଲିଆ ରେଡ଼ି।
ମୋ ଦାନ୍ତକୁ ଲାଗି ପଡ଼ିକି ମଞ୍ଜୁ ଆଈ ମୋ ଦାନ୍ତକୁ ଭାଙ୍ଗି ଦେଇଥିଲେ, ଏଇନା ମାମା କହୁଛି।
ପରଠା ବି ରେଡ଼ି ହେଇଗଲା ଖାଇବା ପାଇଁ। ଏବେ ମହାନ ଖାଇବା ଖେଳାଳିମାନେ ବସିକି ଖାଇବେ, ଯାହାଙ୍କର ଦର୍ଶନ ବର୍ତ୍ତମାନ ଦିଆଯିବ। ଆହା, ଇଏ ତ ଆଗ ବସି ପଡ଼ିଛି ଖାଇବାକୁ। ଆଉ ଇଏ ସେକେଣ୍ଡ। କୁନି ବାବୁ ସହିତ ବହୁତ ମସ୍ତି ହେଲା। ତାପରେ କୁନି ବାବୁଟି ଶୋଇପଡ଼ିଲା। ବିଲକୁଲ କ୍ୟାପ୍ ପିନ୍ଧେଇ ଦେଉନି। ଏ କ୍ୟାପ୍ଟା ବହୁତ ସୁନ୍ଦର ହେଇଛି, ମାଉସୀ ନିଜେ ବୁଣିଛନ୍ତି ୟାକୁ। ଆଣ୍ଡ ଫାଇନାଲି ଆସିଲା ବେଳକୁ ବାବୁର କ'ଣ ହେଲା ଦେଖନ୍ତୁ।